ନୂଆବର୍ଷରେ ପୁଣି ଏକ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ପ୍ରଥମ ଥର ପାଇଁ ଦେଶର ଏମିତି ଏକ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି, ଯାହା ବ୍ରହ୍ମାଣ୍ଡର ଆଉ ଏକ ରହସ୍ୟ ଭେଦିବ। ଏହି ସାଟେଲାଇଟ୍ ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ କରିବ, ଯଥା ଆକାଶଗଙ୍ଗା, ରେଡିଏସନ୍, ପଲସର ସମେତ ବ୍ଲାକ୍ ହୋଲ୍ସ ଆଦିର ମଧ୍ୟ ଷ୍ଟଡି କରିବ। ତା ସହିତ ଏସବୁର ଉତ୍ସଗୁଡ଼ିକର ଫଟୋ ଉଠାଇବ। ଆସନ୍ତା ଜାନୁଆରୀ 1 ତାରିଖ ସକାଳ 9ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଛଡ଼ାଯିବ ଏକ୍ସପୋସାଟ୍ ସାଟେଲାଇଟ୍ ଏବଂ ଏଥିରେ ଲାଗିଥିବା ଟେଲିସ୍କୋପ୍ ଏବଂ ରମନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଉପଗ୍ରହକୁ 650 କିଲୋମିଟର ଉଚ୍ଚରେ ନିୟୋଜିତ କରାଯାଇ ଯିବ ବୋଲି ସୂଚନା ମିଳିଛି। ଏହି ମିଶନ 2017ରେ ଇସ୍ରୋ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ମିଶନରେ ନିବେଶ ହୋଇଛି 9 କୋଟି 50 ଲକ୍ଷ। ଉତ୍କ୍ଷେପଣର ପ୍ରାୟ 22 ମିନିଟ୍ ପରେ ଏହି ଏକ୍ସପୋସାଟ୍ ସାଟେଲାଇଟ୍ ଏହାର ନିର୍ଦ୍ଦିଷ୍ଟ କକ୍ଷପଥରେ ନିୟୋଜିତ ହେବ। ଏହି ଉପଗ୍ରହର ଦୁଇଟି ମଧ୍ୟ ପେଲୋଡ୍ସ ରହିଛି। ପ୍ରଥମଟି ପୋଲିକ୍ସ ଏବଂ ଦ୍ୱିତୀୟଟି ଏକ୍ସପି।